ଓମ୍ ନମ ଭଗବତେ ବାସୁଦେବାୟର ଧ୍ୱନି ଏବେ ଗୁଞ୍ଜରିତ ହେଉଛି ପଲ୍ଲୀରୁ ସହର। ସବୁକିଛି ନିର୍ଭର କରୁଛି ବିଶ୍ୱାସ ଉପରେ, ସବୁକିଛି ନିର୍ଭର କରୁଛି ଆସ୍ଥା ଉପରେ। ଆଉ ସେ ବିଶ୍ୱାସ ଆସ୍ଥାକୁ ନେଇ ତ ଭଗବାନଙ୍କ ସହିତ ଯୋଡ଼ି ହେଉଛନ୍ତି ଭକ୍ତ ଆଉ ଶ୍ରଦ୍ଧାଳୁ। ଏଣୁ ଠାକୁରଙ୍କ ସହିତ ଭାବ ଯୋଡ଼ିବା ପାଇଁ ଏହି ବିଶ୍ୱାସର ହିଁ ଆବଶ୍ୟକତା ପଡ଼ିଥାଏ। ଏଥିପାଇଁ ତ ଗତକାଲି କେତେଜଣ ଜନ୍ମାଷ୍ଟମୀ ପାଳନ କରିଥିବା ବେଳେ ଆଜି ମଧ୍ୟ ଆଉ କିଛି ଭକ୍ତ ଶ୍ରଦ୍ଧାଳୁ ଜନ୍ମାଷ୍ଟମୀ ପାଳନ କରୁଛନ୍ତି। ଏଥିପାଇଁ ସବୁଠି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତ ସେଇ ଭକ୍ତ ଶ୍ରଦ୍ଧାଳୁଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ, କେମିତି ଆପଣଙ୍କର ଏ ଯେଉଁ ପାଳନ କରୁଛନ୍ତି ଜନ୍ମାଷ୍ଟମୀ ଉତ୍ସବକୁ, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି, କ'ଣ କହିବେ ଆଜ୍ଞା?
ଆମର ଓಂ ନମୋ ଭଗବତୀ ଶିବାନନ୍ଦାୟ, ଓಂ ନମୋ ଭଗବତୀ ଚିଦାନନ୍ଦାୟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆମର ଦିବ୍ୟ ଜୀବନ ସଂଘ ବ୍ରହ୍ମପୁର ଶାଖା ସିଦ୍ଧାର୍ଥନଗର ଠାରେ ପାଳନ କରାଯାଇଛି। ଭୋର ପ୍ରାତଃ 6 ଘଣ୍ଟାରୁ ଓಂ ନମୋ ଭଗବତୀ ଶିବ ବାସୁଦେବାୟ ଏଇଟା ଉଚ୍ଚାରଣ କରି ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ଉଚ୍ଚାରଣ କରାଯିବ। ତା ଛଡ଼ା ଗୁରୁପାଦୁକା ପୂଜା କରାହେଲା। ତାପରେ ଆମର ଲକ୍ଷାର୍ଚ୍ଚନା ବି କାର୍ଯ୍ୟକ୍ରମ ସରିଛନ୍ତି। ଏଇ ଭିତରେ ଭକ୍ତମାନେ ସମସ୍ତେ ଯୋଗ ଦେଇ ଏଥିରୁ ବହୁତ ଆନନ୍ଦ ଲାଭ କରୁଛନ୍ତି। ଏଇଟା ଗୋଟିଏ ଆମର ପାରମ୍ପରିକ ହିସାବରେ ଆମର ଦିବ୍ୟ ଜୀବନ ସଂଘ ମୁଖ୍ୟ ଶାଖା ମୁଖ୍ୟ ଯେଉଁଟା
ଆମର ସନାତନ ଧର୍ମରେ ରହିଛି 12 ମାସରେ 13 ପର୍ବ। ସବୁବେଳେ ଭକ୍ତଟିଏ ଚାହିଁଥାଏ ଭଗବାନ ସହିତ ତାର ଭାବକୁ ଯୋଡ଼ିବା ପାଇଁ। ତ ସେଇ ଯେଉଁ ଗୋଟେ ପରିବେଶ, ସେଇ ଯେଉଁ ଗୋଟେ ଅପେକ୍ଷାର ଅନ୍ତ ଘଟିଥାଏ ଯେତେବେଳେ କି ଭଗବାନଙ୍କର କିଛି ପର୍ବପର୍ବାଣୀର ଆୟୋଜନ ହୋଇଥାଏ, ଯେତେବେଳେ କି ଭଗବାନଙ୍କର କିଛି ପର୍ବପର୍ବାଣୀ ଚାଲିଥାଏ। କ'ଣ କହିବେ?
ଆମେ ଏଠି ଯୋଗ ଦେଇ ଆମେ ନିଜକୁ ଭାଗ୍ୟବାନ ମନେ କରୁ। ଆଉ ଏଇ ଯାହା ଗୁରୁଦେବ ଶିବାନନ୍ଦ ସ୍ୱାମୀଙ୍କ ନିର୍ଦ୍ଦେଶିତ ପଥରେ ଆମେ ସମସ୍ତେ ପରିଚାଳିତ ହୋଇ ଏଇ ଜୀବନରେ ହିଁ ଆମେ ନିଜକୁ ଉଦ୍ଧାର କରିବୁ, ଏହା ହେଲା ଆମର ଜୀବନ ଦିବ୍ୟ ସଂଘର ଲକ୍ଷ୍ୟ।
କ'ଣ କହିବେ?
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶିବାନନ୍ଦାୟ। ॐ ନମୋ ଭଗବତେ ଚିଦାନନ୍ଦାୟ। ଆନନ୍ଦ ହେଉଅଛି ମହି, ହରି ଜନ୍ମିବେ ଦେହ ବହି। ଆନନ୍ଦ ହେଉଅଛି ମହି, ହରି ଜନ୍ମିବେ ଦେହ ବହି। ଆଜିର ଏ ଶୁଭ ରୋହିଣୀ ଭୂଷ ନକ୍ଷତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇଚ୍ଛା କଲେ ଦ୍ୱାପର ଯୁଗରେ ଆସିବା ପାଇଁ। ଦେଖିଲେ କଂସାସୁରର ଅତି ଆସୁରିକ ପ୍ରବୃତ୍ତି ବଢ଼ିଯିବାରୁ ଧରଣୀ ମାତାଙ୍କର ଅନୁରୋଧ କ୍ରମେ ଏହି ଦିନରେ ଆଜି ଭଗବାନ ଶ୍ରୀକୃଷ୍ଣ ଏ ଧରାଧାମରେ ଅବତାର କରିଥିଲେ। ଯୁଗେ ଯୁଗେ ପ୍ରଭୁ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରଭୁ ସେଇ ନ୍ୟାୟରେ ଆଜି ଆସି ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ସେଇ ତିଥିକୁ ମନେ ରଖିବା ପାଇଁ ଆମର ଏଇ ପବିତ୍ର ଦିବ୍ୟ ଜୀବନ ସଂଘ ସିଦ୍ଧାର୍ଥନଗର ଆଶ୍ରମରେ ଯୁଗ ଯୁଗ ଧରି ଗୁରୁଦେବଙ୍କର ଆଶୀର୍ବାଦରୁ ପ୍ରତିବର୍ଷ ଏଠାରେ ଆମେ ବଡ଼ ଧୁମଧାମରେ ପାଳନ କରୁଅଛୁ। ଲକ୍ଷ ଅର୍ଚ୍ଚନା, ପାଦ ପୂଜା ଗୁରୁଦେବଙ୍କର ଏବଂ ବିଭିନ୍ନ ପ୍ରକାର ଆନୁଷ୍ଠାନିକ ପର୍ବ ଏଠାରେ ପାଳନ ହୁଏ। ଇଏ ଏକ ପୃଥିବୀର କେବଳ ଯେ ବ୍ରହ୍ମପୁର ସିଦ୍ଧାର୍ଥନଗର ବୋଲି ନୁହେଁ, ଇଏ ଜିଲ୍ଲାରେ, ରାଜ୍ୟରେ, ଦେଶରେ ଏବଂ ସାରା ପୃଥିବୀରେ ଇଏ ଇଣ୍ଟରନ୍ୟାସନାଲ ଏକ ସଂଘ, ଯେଉଁଥିରେ ଆଶ୍ରୟ ନେଇ ସ୍ଥାବର ଅସ୍ଥାବର ସମସ୍ତ ପ୍ରାଣୀମାନେ ଏହି ଦିବ୍ୟ ଜୀବନ ସଂଘର ଆଶ୍ରୟ ନେଇ ଏ ଧରାଧାମରୁ ନିଜର ପାପକୁ ମୋଚନ କରି ପୁଣ୍ୟଧାମରେ ପ୍ରବେଶ କରୁଛନ୍ତି। ଇଏ ହେଉଛି ଆମର ସେଇ ଦିବ୍ୟ ଆଶ୍ରମ, ଯେଉଁଠାରେ ଆମେ ପ୍ରତିବର୍ଷ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ପାଳନ କରୁଅଛୁ। ଯାହା ହଉ, ଆମର ମିଡ଼ିଆ ଭାଇମାନେ ଆଜି ଆସି ଏହାକୁ ପ୍ରଚାର କରୁଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ମୋ ଭଉଣୀ ଯାହା କହିଲେ ସବୁ, ଆଉ କ'ଣ କହିବି?
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ହେ ମୋହନ ଚିତ୍ତ ମୋର କର ଆକର୍ଷଣ, ତୁମ ବିସ୍ମୃତିରେ ମୋର ଅଥୟ ମୋ ପ୍ରାଣ। ତୁମେ ପ୍ରଭୁ ମୋ ଜୀବନ ତୁମେ ପ୍ରଭୁ ମୋ ଜୀବନ। ଓଁ ନମୋ ଭଗବତେ ବାସୁଦେବାୟ। ଆମ ଶିବାନନ୍ଦ ଆଶ୍ରମରେ ସବୁ ପର୍ବ ପୁଙ୍ଖାନୁପୁଙ୍ଖେ ଭଲ ରୂପେ ସୁଚାରିତ ଭାବେ ପାଳିତ ହୁଏ।
ଏଇଟା ଚିଦାନନ୍ଦ ସ୍ୱାମୀ ନିଜେ ଆସିକିରି ଉଦ୍ଘାଟନ କରିଛନ୍ତି। 50,000 ଲୋକ ଏଠି ଠିଆ ହେଇଥିଲେ, ବସିଥିଲେ। ସେ ସମୟରେ ଆସିକିରି ଏଠି ଉନ୍ମୋଚନ କରିକିରି ଯାଇଛନ୍ତି। ଆଜି ଏଇ ସଂଘ ଚାଲିଛି ଆଉ ତାଙ୍କର ଆଶୀର୍ବାଦରେ ଏ ସଂଘ ଚାଲିଛି। ତାଙ୍କର ସବୁକିଛି ମହତ୍ଵ ଏଇଠି ରହିଛି। ସେ ତାଙ୍କ ଆଶୀର୍ବାଦ, ତାଙ୍କର ସବୁକିଛି ଅସୁବିଧା ସୁବିଧା ସେ ବହନ କରୁଛନ୍ତି ମଧ୍ୟ ରହିକିରି।
ଦିବ୍ୟ ଜନସଂଘ ବ୍ରହ୍ମପୁର ଶାଖା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରୁଛନ୍ତି। ସକାଳ 6ରୁ ଆରମ୍ଭ ହୋଇଛି, ସନ୍ଧ୍ୟା 6 ଯାଏଁ ଆମର ଓମ୍ ନମୋ ଭଗବତେ ବାସୁଦେବାୟ ନାମ ଉଚ୍ଚାରଣ ହେବ। 6ଟା ପରେ ଅପ୍ ଟୁ 12ଟା, ରାତି 12ଟା କୃଷ୍ଣ ଜନ୍ମ ପର୍ଯ୍ୟନ୍ତ ଆମର ପୂଜା ପାଠ, ଅଭିଷେକ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ଏ ଅନୁସାରେ ଆମର ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆଜି ଉପସ୍ଥିତ ରହିବେ ଆଉ ସମସ୍ତେ ବି ଲାଷ୍ଟକୁ ପ୍ରସାଦ ପାଇକି ମଧ୍ୟ ଯିବେ। ହରିଓମ।
ଭଜ ଭଜୈକମଣ୍ଡନಂ ସମସ୍ତପାପଖଣ୍ଡନಂ ସ୍ୱଭକ୍ତଚିତ୍ତରଞ୍ଜନಂ ସ୍ୱଦୈବ ନନ୍ଦନନ୍ଦନಂ ସୁବୀକ୍ଷଗୁଚ୍ଛମସ୍ତକಂ ସୁନାଦବେଣୁହସ୍ତକಂ ଅନଙ୍ଗରଙ୍ଗସାଗରଂ ନମାମି କୃଷ୍ଣନାଗରଂ, ନମାମି କୃଷ୍ଣନାଗରଂ, ନମାମି କୃଷ୍ଣନାଗରଂ। ଆଜି ପବିତ୍ର କୃଷ୍ଣ ଜନ୍ମାଷ୍ଟମୀ ଏଇଠି ଆମର ସ୍ୱାମୀ ଶିବାନନ୍ଦଙ୍କ ଆଶ୍ରମରେ ଅତି ମହାସମାରୋହରେ ପାଳିତ ହେଉଛି। ଶହ ଶହ ଭକ୍ତ ମା ମାନେ, ଭକ୍ତମାନେ ଉପସ୍ଥିତ ଅଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଅତି ସମାରୋହରେ ଜନ୍ମାଷ୍ଟମୀ ପାଳନ କରୁଛୁ। ଏଇ କେବଳ ବ୍ରହ୍ମପୁର ସହର ନୁହଁ, ସାରା ଓଡ଼ିଶାରେ, ସାରା ଭାରତରେ, ଏପରିକି ସାରା ପୃଥିବୀରେ ବର୍ତ୍ତମାନ ଏଇ କୃଷ୍ଣ ନାମ, ରାମ ନାମ ଚାରିଆଡ଼େ ବ୍ୟାପିଛି। ବର୍ତ୍ତମାନ ଏ କଳିଯୁଗରେ କେବଳ ହରିନାମ କୀର୍ତ୍ତନ ହିଁ ଏକମାତ୍ର ସାର, ଏକମାତ୍ର ସାର, ଏକମାତ୍ର।
ହରେ କୃଷ୍ଣ। ଆଜି ସାରା ବିଶ୍ୱ ପାଇଁ, ସାରା ମାନବ ଜାତି ପାଇଁ ଗୋଟେ ପବିତ୍ର ଦିବସ। ସ୍ୱୟଂ ପରମାତ୍ମା ପ୍ରଭୁ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଏ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ ମାନବର କଲ୍ୟାଣ କରିବା ପାଇଁ, ସଂସାରରେ ଧର୍ମ ସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଭଗବାନ ବିଭିନ୍ନ ସମୟରେ ଅବତରିତ ହୁଅନ୍ତି। କୃଷ୍ଣ ଭଗବାନ କୃଷ୍ଣଙ୍କର ତାତ୍ତ୍ୱିକ ବିଚାର ହେଲା ଆକର୍ଷୟତି ଇତି କୃଷ୍ଣ, ଏବଂ ଯିଏ ସମସ୍ତଙ୍କୁ ଆକର୍ଷଣ କରନ୍ତି ସେ ହେଉଛନ୍ତି କୃଷ୍ଣ, ଏବଂ କୃଷ୍ଣଙ୍କ ପ୍ରତି ଯିଏ ଆକର୍ଷିତ ହୁଅନ୍ତି ସେ ହେଉଛନ୍ତି ପ୍ରକୃତି ସ୍ୱରୂପା ରାଧା। ଆଜି ଭଗବାନ ସମସ୍ତଙ୍କୁ ଆକୃଷ୍ଟ କରୁଛନ୍ତି। ପରମାତ୍ମା ପ୍ରଭୁ ଆସିଛନ୍ତି ସଂସାରକୁ। ସବୁଠେ ଆଜି ପବିତ୍ର, ଏ ଯେଉଁ ପବିତ୍ର ଦିବସ ଅଛି, ସମସ୍ତେ କୃଷ୍ଣ ପ୍ରେମରେ ତଲ୍ଲୀନ। ଆମେ ମଧ୍ୟ ଆମର ଗୋଟେ ସୌଭାଗ୍ୟ, ଗୁରୁଦେବଙ୍କର ଅପାର କରୁଣାରୁ ଦିବ୍ୟ ଜୀବନ ସଂଘ ବ୍ରହ୍ମପୁର ଶାଖା ମଧ୍ୟ ଆଜି କୃଷ୍ଣ ଜନ୍ମଙ୍କୁ ମହାସମାରୋହରେ ପାଳନ କରୁଛନ୍ତି। ଆଜି ସକାଳୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଜି ନରନାରାୟଣ ସେବା ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏବଂ ଭଗବାନ କୃଷ୍ଣ ପ୍ରକୃତରେ ନିରାକାର ପ୍ରଭୁ ସାକାର ରୂପରେ ଆସନ୍ତି ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। କିନ୍ତୁ ଭଗବାନ ଆସିବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଚାର ରହିଛି। ଶ୍ରୀମଦ୍ ଭଗବତ ଗୀତା ଭଳି ଏକ ଜ୍ଞାନ ରୂପକ ଶାସ୍ତ୍ରକୁ ସମଗ୍ର ମାନବ ଜାତିର କଲ୍ୟାଣ ନିମନ୍ତେ ଅର୍ଜୁନକୁ ସେ କହିଥିଲେ ଏବଂ ଭଗବାନ ଭଗବତ ଗୀତାରେ କହିଛନ୍ତି, ମୁଁ ଏ ସଂସାରରେ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଏ ସଂସାରକୁ ଆସିଥାଏ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଦୁଷ୍ଟ ପ୍ରକୃତିକୁ ସଂହାର କରିବା ପାଇଁ, ମନୁଷ୍ୟକୁ ଏକ ଆଦର୍ଶ ବାଟରେ ପରିଚାଳିତ କରିବା ପାଇଁ। ଏ କଳିହତ ମଣିଷ ପାଇଁ ଭଗବାନ କୃଷ୍ଣ, ଭଗବାନ ରାମଙ୍କର ନାମ ହିଁ ସବୁଠୁ ଶ୍ରେଷ୍ଠ। ଏବଂ ଭଗବାନ ନାମ ସଂକୀର୍ତ୍ତନ କଲେ ହିଁ କଳଉ ନାସ୍ତେବ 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 ଗତିର୍ନଥା, କେବଳ ହରିନାମ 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 କେବଳ, କଳଉ ନାସ୍ତବ ନାସ୍ତେବ ଗତିର୍ନଥା। ଏବଂ ଭଗବାନ ନାମ ହିଁ ସବୁଠୁ ଶ୍ରେଷ୍ଠ। ତାକୁ ଏଇକି ସମସ୍ତେ ଏ ଭବସାଗର ପାରି। ହରେ କୃଷ୍ଣ ହରେ କୃଷ୍ଣ ହରେ।
ଏହା ହିଁ ଆମ ସଂସ୍କୃତି, ଏହା ହିଁ ଆମ ପରମ୍ପରା, ଏହା ହିଁ ଆମ ବିଶ୍ୱାସ, ଏହା ହିଁ ଆମ ଆସ୍ଥା। ଏଥିପାଇଁ ତ କୁହାଯାଏ, ଭଗବାନ ଯେଉଁଠି ଭକ୍ତ ସେଇଠି, ଆଉ ଭକ୍ତ ଯେଉଁଠି ଭଗବାନ ସେଇଠି। ଆଜିର ପ୍ରସଙ୍ଗକୁ ଏଇଠି ରଖୁଛୁ। ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବ। ନମସ୍କାର।